ଜ୍ଞାନ, ଭକ୍ତି ଓ ବିଶ୍ୱାସର ମୈତ୍ରୀ ତ୍ରିବୀଜପତ୍ରୀ। ଚିନ୍ତା, ଚେତନା ଓ ଚିରନ୍ତନତାର ସହଯାତ୍ରୀ ତ୍ରିବୀଜପତ୍ରୀ। ସେ ଯେବେ ସିନ୍ଦୁରା ଫଟାଇ ବାହାରି ଆସିଲା କିଟିକିଟି ଅନ୍ଧାରିଆ ଗିରିସଙ୍କଟରୁ, କିଛି ସନ୍ଦେହ କଲେ ଏଇଟା ଆଲୁଅର ଉତ୍ସ ନୁହେଁ, ବୋଧେ ଏକ ଉଲ୍କାପିଣ୍ଡ। ଅବଶ୍ୟ ଫର୍ଚ୍ଚା ଆକାଶକୁ ଚାହିଁ ପକ୍ଷୀମାନେ କିଚିରିମିଚିରି ଝଙ୍କାରରେ ଆରମ୍ଭିଲେ ପ୍ରଭାତୀ ସ୍ତବ ଓ ଧୀରେ ଧୀରେ ନୀରବି ଆସିଲା ନିଦବାଉଳା ନିନ୍ଦୁକଙ୍କ ତୁଣ୍ଡ। ସେ ତାର ଚାଲିଲା ତା ବାଟରେ, ସାଥିରେ ନେଲା ନା ସୈତାନକୁ ନା ଭଗବାନଙ୍କୁ। ବିହରିଲା ଲୁମ୍ବିନୀରୁ ପାଟଳୀପୁତ୍ର ଓ ନିରଞ୍ଜନା ତଟରୁ କୁଶୀନଗର ଶ୍ମଶାନ ଘାଟ। ଛୋଟ ଛୋଟ ପାଦ ତାର ଭ୍ରମୁଥିଲା ଆଦିଗନ୍ତ ପଥ। ଯଦିଓ ଥୋକେ ଦରଦ ଦେଖାଇ କହୁଥିଲେ, ଆମେ କ'ଣ ମୂଳରୁ ଜାଣିଥିଲୁ ହାୟ, ଏ ଲୋକଟା ମୁହଁରେ ବିଲକୁଲ ଲଗାଇ ନଥିଲା କେବେ କୃତ୍ରିମ ପ୍ରଲେପ। ଅନ୍ୟର ଆକ୍ଷେପ ଓ ଈର୍ଷାରେ ସେ ଆଜୀବନ ହସିଛି ଓ ହସାଇ ଆସିଛି, କାହିଁକିନା ସେ ଠିକ୍ ଜାଣିଛି ଯିଏ ଅନ୍ୟମାନଙ୍କର ଈର୍ଷାର ଶିକାର, ଅନ୍ୟଠୁଁ ଅଧିକ କିଛି ଗୁରୁତ୍ୱ ନିଶ୍ଚୟ ରହିଛି ତାହାର। ତା ଛଡ଼ା ସେ କାହିଁକି ବା ଭୁଲନ୍ତା ତା କର୍ତ୍ତବ୍ୟର ଅଙ୍ଗୀକାର। ସେ ଜାଣେ ମାନବିକତାର ମରୁଭୂମିରେ ତା ଜୀବନ ଏକ କ୍ଷୁଦ୍ର ମରୁଝର। ତେଣୁ ସେ ତା ଜୀବଦ୍ଦଶାରେ ଅନେକ କୁନି କୁନି ପକ୍ଷୀ ଶାବକକୁ ଡେଣା ଝାଡ଼ି ଉଡ଼ା ଶିଖାଇଲା ଓ କହିଲା, ନୀଳ ଆକାଶକୁ ଭଲ ପାଅରେ ପିଲାଏ, କିନ୍ତୁ ସାବଧାନ, ଚାହିଁବନି କଦାପି ତଳକୁ। ଅସହିଷ୍ଣୁମାନଙ୍କ ମାରକ ଟେକା ବାଜିବା ଆଗରୁ ଉଡ଼ିଚାଲ ଆହୁରି ଉଚ୍ଚକୁ, ଉଡ଼ିଚାଲ ଆହୁରି ଉଚ୍ଚକୁ, ଉଡ଼ିଚାଲ ଆହୁରି ଉଚ୍ଚକୁ। ସେ ପୁଣି ଉତ୍ସାହିତ କଲା, କ୍ଳାନ୍ତି ଓ କାରୁଣ୍ୟର ଭିଡ଼ରେ ବି ସ୍ୱପ୍ନ ଦେଖିବାର ଅଭ୍ୟାସ ଜାରି ରଖିବରେ ପିଲାଏ। ଅଥଚ ନିଜ ପାଇଁ ସେ କେବେ ସ୍ୱପ୍ନଟିଏ ଦେଖିପାରିଲାନି ଜନ୍ମରୁ ଏଯାଏ। ଏହା ସତ୍ତ୍ୱେ କିଛି ବି ବିଚିତ୍ର ନୁହେଁ ଯେ ଦିନେ ଅକସ୍ମାତ୍ ସମସ୍ତଙ୍କୁ ସ୍ତବ୍ଧ କରି ନିର୍ଭେଜାଲ ସ୍ୱପ୍ନହୀନ ମହାନିଦ୍ରାରେ ଶୋଇଯାଇଥିବ ସେ ବିଚାରା। ଆଉ କିଛି ସନ୍ଦେହରେ କହୁଥିବେ, ଦେଖ ଦେଖ କେମିତି ଚେଇଁ ଶୋଇ ରହିଛି ଯେଉଁ ଉନିଦ୍ର ଲୋକଟି, ସିଏ ପରା ସୁରେଶ ଚନ୍ଦ୍ର ବେହେରା।